So hello friends, welcome back to my channel.
ଆମ ଘରଟା ଏଇ ପାଖ ଥାନ୍ତା। ଶୀତ ଲାଗିଲାଣି, ଜ୍ୟାକେଟ ଆଣିଥିଲେ ତ ହାତ ଗୋଡ ସବୁ ଥଣ୍ଡା ହେଇଗଲାଣି। ତାର ବଢିଆ ଲାଗୁଛି।
ଲାଗୁଛି।
ବଢିଆ ଲାଗୁଛି।
ତ ୟାଙ୍କର ତ ଏକ୍ସାଇଟମେଣ୍ଟ ବହୁତ, ଏଠି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ବଢ଼ିଆ ଲାଗୁଛି ହେଲା। ଦେଖିପାରୁଥିବେ ବର୍ତ୍ତମାନ ରଶ୍ମି ମୋ ପଛରେ, ସିଏ ପୁରା ହାଲିଆ ହେଇକି ଆସୁଛନ୍ତି ହେଲା। ଭଗବାନ ଆପଣ ମୋ ହାତ ବି ଦେଇଛନ୍ତି, ପେଲ ପେଲ ନେଇଯିବି ମୁଁ। So hello friends, welcome back to my channel and ଆପଣଙ୍କୁ ବହୁତ ସ୍ୱାଗତ କରୁଛି ମୋ ଆଉ ଏକ ନୂଆ ବ୍ଲଗ୍ରେ। I Hope ଆପଣ ବହୁତ ଭଲ ଅଛନ୍ତି। ଆଣ୍ଡ ଆମେ ଆଜି ଆସିଛୁ ବୁଲିବା ପାଇଁ ବଡ଼ଘାଗରା। ବହୁତ ଦିନ ପରେ ମୁଁ ବୁଲିବାକୁ ଆସିଛି। ଆକ୍ଚୁଆଲି ରଶ୍ମି ଦେଖିନଥିଲେ, ତ ତାଙ୍କୁ ଦେଖିବା ପାଇଁ ଆଜି ଆଣିଛି। ସେ ତ ଆଗରୁ ସାନଘାଗରା ବୁଲିଥିଲେ ଆଣ୍ଡ ମୁଁ ତାଙ୍କୁ ଦେଖିବାକୁ ଆସିଛି ଆଜି ବଡ଼ଘାଗରା, ଠିକ୍ ଅଛି। ସୋ ମୁଁ ଆପଣଙ୍କୁ ଦେଖୁଛି।
ବଡ଼ ହଉଛି।
ହଁ, ତ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ ଆକୁ ମାନେ ଆଗ ଅପେକ୍ଷା ଏବେ ବର୍ତ୍ତମାନ ବହୁତ କିଛି ଚେଞ୍ଜ ହେଇଯାଇଛି ହେଲା। ମୁଁ ଆପଣଙ୍କୁ ଆକୁ ଦେଖୁଛି।
ମତେ ଲାଗୁ
ଦେଖିପାରୁଥିବେ, ବର୍ତ୍ତମାନ ତ ବହୁତ କିଛି ଚେଞ୍ଜ ହେଇଛି ହେଲା। ଆଣ୍ଡ ଏଇଠି ଦେଖିପାରୁଥିବେ, ଆଗ ଅପେକ୍ଷା ଯେମିତି ରାସ୍ତାଘାଟ ସବୁ ଥିଲା, ପାହାଡ଼ ସବୁ କଟାକଟି ଥିଲା, କିଛି ବି ସେମିତି ଆଗ ନାହିଁ। ବର୍ତ୍ତମାନ ସବୁ ମାନେ ରାସ୍ତାଘାଟ ସବୁ ହେଇଯାଇଛି।
ଆରେ ସେଟା ଡ୍ୟାମ୍ ଟା କି?
ହୁଁ?
ହଁ, ସେଇଟା ଟିକେ ଦେଖ।
ହଁ, ସେପଟ ଡ୍ୟାମ୍ଟା, ଛୋଟ ଡ୍ୟାମ୍ଟା, ଏଟା କେନାଲ ଟାଇପ୍ର ହେଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ରାସ୍ତା ବି ବହୁତ ବଢ଼ିଆ ହେଇଯାଇଛି। ଆଉ ଆଗ ଅପେକ୍ଷା ମାନେ ଏଇ ରାସ୍ତା ସବୁ ମାନେ ଆଗରେ ଏଇ ଟାଇପ୍ର ଥିଲା, ସବୁ କିଛି ଏଇ ଟାଇପ୍ର କିଛି ଥିଲା, କିନ୍ତୁ ବର୍ତ୍ତମାନ ସବୁ କିଛି ଚେଞ୍ଜ ହେଇଯାଇଛି। ଆଉ ଗଛ ଫଛ କାଟିକି, ପାହାଡ଼ କାଟିକି ରାସ୍ତାଘାଟ ସବୁ ବନେଇଛନ୍ତି। ଆଉ ଟାଇଲ୍ସ ଫାଇଲ୍ସ ପଡ଼ିକି ମାନେ ବହୁତ ହି ସୁନ୍ଦର ଆକାର ବନେଇଛନ୍ତି, ଦେଖିପାରୁଥିବେ। ତ ଏଇଟା ହେଲା ପ୍ରଥମ ୱାଟର କ୍ରସିଂ ଆମର ଏଟା। କେମିତି ଲାଗୁଛି?
ମସ୍ତ ଲାଗୁଛି।
ଭଲ?
ଓହୋ, ଆଚ୍ଛା। ଏଇ ଗୋଟେ ପାଣିଟା।
ହୁଁ।
ଆମ ଘରଟା ଏଇ ପାଖ ଥାନ୍ତା।
ଏଟା ହେଲା କଣ କହିଲ, ଆମର ଏଠି ସବୁ ସେଇ ଗୁନାଶିଖାରୁ ଆସୁଛି ପାଣି। ହଁ, ଏଇ ପାଣି ହିଁ ବୈତରଣୀ, ଏଇ ପାଣି ହିଁ ମହାନଦୀ, ସବୁ ଏଇଥିରୁ ହିଁ ହେଇଛି ତିଆରି।
ଓହୋ, ମାନେ ଏ ଗୋଟେ କାମ କରିବା, ଚାଲ, ମୁଁ ହିଲଟା ରଖିଦି, ଚପଲଟା ନେଇ।
ହେ, ଆଉ ଥରେ ଯିବ ନା ଏଠିକି?
ଏ ଉପରକୁ ଯିବାକୁ ପଡିବ।
ଚାଲ ଚାଲ ଚାଲ, ଆସ। ବେଶୀ ନୁହେଁ, ସବୁ ପାଉଛ, ସିଢି ଅଛି, ସବୁ ସିଢି ଅଛି। ଚାଲ, ୱାଟରଫଲ ଦେଖି ଆସିବ, ଚାଲ।
କୋଉଠି ଅଛି?
ଆକୁ ଚାଲୁନ, ଗଲେ ସିନା ଦେଖିବ।
ମତେ ଶୀତ ଲାଗିଲାଣି, ଜ୍ୟାକେଟ ଆଣିଥିଲେ ତ ହାତ ଗୋଡ ସବୁ ଥଣ୍ଡା ହେଇଗଲାଣି।
ଚାଲ, ଆସ।
କ୍ୟାପଟା ଖାଲି ପିନ୍ଧି।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ରଶ୍ମିକୁ ତ ବହୁତ ଥଣ୍ଡା ଲାଗିଲାଣି ହେଲା ଏବେଠୁ ହିଁ। ଆହୁରି ଆଗକୁ ଅଛି, ବୁଝିଲ ତ?
ଏବେ ଥଣ୍ଡା ଲାଗିଲାଣି।
ବହୁତ ଲୋକ ଅଛନ୍ତି ହେଲା, ଯେହେତୁ ଏଇନା ପିକନିକ୍ ଟାଇମ୍, ସୋ କାଫି ଲୋକ ଅଛନ୍ତି। ଧୀରେ ଧୀରେ କ୍ଲାଉଡ୍ ବଢ଼ିଲାଣି ଆମର ହେଲା। ଆଣ୍ଡ ଏଠି
କୋଉଠି, ଏପଟକୁ ଯିବା ନା ଉପରକୁ ଯିବା?
ଏଠି ବସିବା ପାଇଁ ଗୋଟେ ଜାଗା ଅଛି। ଏ ତଳକୁ ଯା, ଚାଲୁନ, ତଳକୁ ଚାଲ।
ଉପରକୁ ଯିବା।
ସେଟା ୱାଟରଫଲଟା।
ସତରେ ବଢିଆ ଲାଗୁଛି।
ଭଲ ଲାଗୁଛି।
ବଢିଆ ଲାଗୁଛି।
ତ ୟାଙ୍କର ତ ଏକ୍ସାଇଟମେଣ୍ଟ ବହୁତ, ଏଠି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ବଢ଼ିଆ ଲାଗୁଛି ହେଲା। ଆକ୍ଚୁଆଲି ପିକନିକ୍ ଟାଇମ୍ରେ ଆସିବ, ବହୁତ ଭଲ ହେଲା। ଏଇଟା ଡିସେମ୍ବର ଟାଇମ୍ ନା।
ମିଶିକି ଏଇଠି ଆସିବ, ଭୋଜି ପତ୍ର କଲ, ଖାଇଲ ପିଇଲ, ବୁଲାବୁଲି କଲ।
ହଁ, ଦେଖିବେ ବର୍ତ୍ତମାନ ଫ୍ରେଣ୍ଡସ୍, କିଛି ସିନ୍ ଏଇ ଟାଇପ୍ର କିଛି ଅଛି ବର୍ତ୍ତମାନ ହେଲା। ବହୁତ କିଛି ବ୍ଲଗର ବି ଆସିଛନ୍ତି, ୟୁଟ୍ୟୁବର୍ସ ଆସିଛନ୍ତି କିଛି କିଛି। ଆଣ୍ଡ ଏଠି ଦେଖୁଥିବେ, ତଳେ ଫଟୋ ସୁଟ୍ ଚାଲିଛି ହେଲା। ଏଠି ଗୋଟେ ସେଲ୍ଫି ପଏଣ୍ଟ ଟାଇପ୍ର କିଛି ଅଛି ହେଲା। ଆଣ୍ଡ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଜାଗା। ଆଉ ସେପଟେ ଦେଖୁଥିବେ, ଗୋଟେ ବହୁତ ସୁନ୍ଦର ଗୋଟେ ମାଙ୍କଡ଼ ଗୋଟେ ଏଠି, ମାଙ୍କଡ଼ ଗୋଟେ ଭୟ ଟିକେ ହେଲା। କେତେ ଜିନିଷ ଧରିଲା ମାନେ ସେଠି ଚାଲିଲେ ହେଲା। ସୋ ଦେଖୁଥିବେ, ଆଉ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଛି ଜାଗା, ବହୁତ ହି ଚେଞ୍ଜ ଅଛି ଜାଗା। ଦେଖିପାରୁଥିବେ, ଏଠିକାର ମାନେ ଏନଭାରନମେଣ୍ଟ ଦେଖନ୍ତୁ, ଆଗ ଅପେକ୍ଷା ବହୁତ ଚେଞ୍ଜ ଅଛି। ଆଗେ ତ ସବୁ ପଥର ଥିଲା ଏଇ ଜାଗାଟା, ଏ ଜାଗା ସବୁ ପଥର ଥିଲା। ଏବେ ବର୍ତ୍ତମାନ ବସିବା ପାଇଁ ସବୁ ଜାଗା କରିଦିଆଯାଇଛି। ମେନ୍ ଭ୍ୟୁ ପଏଣ୍ଟ ହେଲା ସେଇଟା ଆମର।
ପଡିଯିବ ଏପଟେ ଖାଲଟା।
ଦେଖି ଆସ, ବାସ୍, ଡର ଲାଗୁଛି।
ହଁ।
ମେନ୍ ଜିନିଷ ହେଲା ଏଇଟା ଆମର ସବୁ ବଡ଼ ଜିନିଷ, ୱାଟରଫଲଟା ହେଲା ଏଇଟା।
ଓହୋ, ସେ ଉପରେ ଗଲେ ଉପରେ।
ଉପରେ ମନ୍ଦିର ଫନ୍ଦିର ସବୁ ଅଛି।
ମନ୍ଦିର ଅଛି କି ମନ୍ଦିର?
ହୁଁ?
କି ମନ୍ଦିର?
ହଁ, ମନ୍ଦିର ଅଛି, ଗୋଟେ ମନ୍ଦିର ଅଛି। ଆଉ ତ ଭାଇ ଦେଖୁଥିବେ, ଉପରେ ବି ବହୁତ କିଛି ଲୋକ ମାନେ ରିସ୍କ ନେଇକି ଫଟୋ ଉଠାଇବା ପାଇଁ ବ୍ୟସ୍ତ ଅଛନ୍ତି। ହେଲା, ଦେଖିପାରୁଥିବେ। ଏଇଆ ଭୁଲ ଜମାରୁ ଆପଣମାନେ କେହି କରିବେନି। ନିଜ ସେଫ୍ଟି ନିଜ ହାତରେ ରହିବ ହେଲା। ଯଦି ଟିକେ ଗୋଡ଼ ଖସିଲା ଭାଇ, ସିଧା ଆସେ ତଳେ। ସେଥିପାଇଁ ଦେଖୁଥିବେ, ଏବେ ବି ବହୁତ ଲୋକ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ଯେହେତୁ ବର୍ଷ ଶେଷ ନା, ତ ଲୋକ ମାନେ ମାନେ ସବୁଆଡ଼ୁ ଲୋକ ଆସୁଛନ୍ତି ହେଲା। ଖାଲି ମାନେ ନାହିଁ କି ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ ବି ବହୁତ ଲୋକ ଆସନ୍ତି ହେଲା। ଦେଖି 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 ଦେଖିକି ଯିବ। ତ ଏଟା ଗୋଟେ ଡେଞ୍ଜର ଜୋନ୍ଟା ଗୋଟେ ହେଲା। ସୋ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ, କୋଉଠି ଯିବା ନା କୁହ?
ଉପରକୁ ଯିବା ନା?
ଏଇ ଯୋଉ ଇଏ କେନାଲ ପଟେ।
ନାଇଁ, ହଁ, ସେ ଉପରକୁ।
ସେଠୁ ନା ଯିବା।
ଭଲ ଥାଏ ନା ସେଠି?
ହୁଁ, ଆହୁରି ଉପରକୁ ଅଛି ଡ୍ୟାମ୍ ଫ୍ୟାମ୍, ଆଉ ଡ୍ୟାମ୍ ଅଛି। ଠିକ ଏପଟୁ ଆସିଲା ବେଳକୁ ଠିକ ଲେଫ୍ଟ ସାଇଡ୍ ଯଦି ବୁଲିଯିବେ, ତାହେଲେ ଏଟା ଆମର ହେଇଛି ପୁରା ସେଇ। ହଁ, ଓହୋ, ଏସା ଲୋକ ବାନ୍ତି ଉଛାଡ଼ି ଦେଇଛନ୍ତି ଏଠି ହେଲା। ତ ଆପଣମାନେ ସିଧା ଆସିବେ ହେଲା, ସେ ୱାଟରଫଲ୍ ଅଛି, ତା ଉପରକୁ ସେ ପହଞ୍ଚିବେ।
ଏତିକି ଆସିବ।
ଚାଲୁନ, ଚାଲ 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 ଚାଲ, ହବ ହବ ହବ। ଏତେ ଆଗକୁ ବହୁତ ରାସ୍ତା ଅଛି ଏଠି, ବେଶୀ ରାସ୍ତା ବି ନାହିଁ, ଅଳ୍ପ ରାସ୍ତା ହେଲା। ଆଉ ଦେଖିପାରୁଥିବେ ବର୍ତ୍ତମାନ ରଶ୍ମି ମୋ ପଛରେ, ସିଏ ପୁରା ହାଲିଆ ହେଇକି ଆସୁଛନ୍ତି ହେଲା। ହଁ, ଆସୁନ, ଆରାମସେ ଆସ, ଧୀରେ ଧୀରେ ଆସ।
ରୁହ ନା।
କେମିତି ଲାଗୁଛି ଚାଲିଲାକୁ? ହଁ, ଆସ ଆସ। ଏପଟେ ଦେଖୁଥିବେ ଫ୍ରେଣ୍ଡସ୍, ଆଉ ଗୋଟେ ରାସ୍ତା ଅଛି, ଯୋଉଟା କି ଆମେ ଗାଡ଼ି ଯୋଉଠି ପାର୍କିଂ କଲୁ, ସେ ସିଧା ଯୋଉ ରାସ୍ତା ଥିଲା, ସେ ସିଧା ରାସ୍ତା ବୁଲି ଆସିବ, ତାହେଲେ ଏଟା ଉପରକୁ ଆସିକି ପହଞ୍ଚିବ ଏଠି ଠିଆ ହେବେ। ହେଲା। ଏପଟେ ସ୍କୁଲ ଛୁଆ ବି ଆସୁଛନ୍ତି। ଏଟା ଏତିକି କରିଛନ୍ତି ଏଠି ଘର ଦ୍ୱାର ସବୁ କରିଛନ୍ତି।
ଘର ଦ୍ୱାର, ଦୋକାନ ଘାଟ କିଛି ମାନେ ବଢିଆ ହେଇଛି ଏଇଠି ସବୁ। ଏଇଠି ଫିଷ୍ଟ କରନ୍ତି ନା?
ଏଠି ବି ବଢିଆ ହବ, ବଢିଆ ହେଇଛି ଏଟା। ଆଗରେ ପୁରା କିଛି ନଥିଲା, ପୁରା ଜଙ୍ଗଲ ଫଙ୍ଗଲ, ଗଛ ପତ୍ର ବି ନାହିଁ ଏଠି, ସବୁ କାଟି ପୋତିଛନ୍ତି। ଓ, ଶିଶୁ ମନ୍ଦିର ଛୁଆ ସବୁ ଆସିକି ଭୋଜି କରୁଛନ୍ତି ନା? ଓହୋ, ସବୁ ଶିଶୁ ମନ୍ଦିର ଛୁଆ ଆସିକି ଆଉ ବଢିଆ। ଆଉ ଆଗରେ ତ ମୁଁ ଶିଶୁ ମନ୍ଦିର ପଢୁଥିଲି ଗଲୁ ହେଲା, ମୁଁ ବି ଏମିତି।
ଦୋକାନ ଘାଟ ବସି ତମେ ମତେ କହିଲ କଣ?
ଆରେ ମୁଁ ଜାଣିନି।
କାମ କରିବାକୁ ଆମେ ଏଇଠି ସବୁ କିଣିକି ଆଣିକି ଆମେ ଭୋଜି କରିକି ଆମେ ଖାଇଦେଇ ପଳେଇବା।
ଦି ଜଣ ଖାଇକି ପଳେଇବା ଆଉ।
କଣ କରିବା, ବଢିଆ ହୁଅନ୍ତା ଏଇଠି ସବୁ ଆଣିକି।
ବହୁତ ସୁନ୍ଦର ହେଇଛି।
ଏଇଟା କଣ ନା? ଏଇଟା ଇଏ ହେଇଗଲା।
ଆଉ ଉପରେ ଡ୍ୟାମ୍ ଦେଖ, ଏପଟେ ଡ୍ୟାମ୍।
ଚାଲ, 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 ଚାଲ।
ଏ ଦେଖୁଥିବେ, ବହୁତ ଗୁଡା ମାନେ ସ୍କୁଲ ଛୁଆ ଆସି ଏଠି ଭୋଜି କରୁଛନ୍ତି।
ସଣ୍ଡେ ଆମେ ଏଇଠି ମାନେ ପ୍ରୋଗ୍ରାମ କର ଆସିବା ପାଇଁ। ଆମେ ଏଇଠିକି ଆସିବା, ମଟନ ଫଟନ କଷି କାଷି ଘରୁ ନେଇ ଆସିବା। ଖାଇବା ପିଇବା, ବୁଲାବୁଲି କରିବା।
ହେଲା।
ତାପରେ
ତ ଦେଖୁଥିବେ ଫ୍ରେଣ୍ଡ, ସେଠି ସ୍କୁଲ ଛୁଆ ସବୁ ଅଛନ୍ତି ହେଲା, ସବୁ ଭୋଜି ପତ୍ର ସବୁ ଆସିବେ ହେଲା, ସବୁ ଭୋଜି ପତ୍ର ସବୁ ଆସିଛନ୍ତି। ଆଉ କାଫି ସାରା ଗାଡ଼ି ସବୁ ଅଛି, ବହୁତ ସ୍କୁଲ ଛୁଆ ଅଛନ୍ତି, କେତେ ଛୁଆ ଅଛନ୍ତି ଦେଖୁନ। ସ୍କୁଲ ଗାଡ଼ି ସବୁ ଏଠି ପାର୍କିଂ ସବୁ ହେଇଛି, ଦେଖୁଥିବେ, ସ୍କୁଲ ଗାଡ଼ି ସବୁ ପାର୍କିଂ ହେଇଛି ହେଲା। ଆଉ ସେପଟେ ସବୁ ଗୀତ ଗାନା ଲଗେଇକି ସବୁ ଲୋକମାନେ, ବାକି ଅନ୍ୟାନ୍ୟ ଲୋକ ବି ସବୁ ଆସୁଛନ୍ତି ବୁଲାବୁଲି କରିବା ପାଇଁ, ଭୋଜି କରିବା ପାଇଁ ଆସିଛନ୍ତି ସବୁ। ଦେଖୁଥିବେ, ସେଟା କିଛି ଲୋକ କ୍ୟାମ୍ପିଂ ବି କରୁଛନ୍ତି, ଦେଖୁଥିବେ, କ୍ୟାମ୍ପିଂ ଏଟା ହେଇଛି, ଏ କ୍ୟାମ୍ପ କରି ରହିଛନ୍ତି ଲୋକ କିଛି ହେଲା। ଏଠି ଦେଖୁଥିବେ, ସବୁ ଫ୍ୟାମିଲି ହେଲା ଲୋକ ସମସ୍ତେ ମାନେ ଓଡ଼ିଶା ଭିତରୁ ନୁହଁ, ଓଡ଼ିଶା ବାହାରୁ ବି ଆସୁଛନ୍ତି ହେଲା। ତ ଲୋକାଲ ଲୋକ ତ କେହି ଜଣା ପଡ଼ୁନାହାନ୍ତି ହେଲା, ସବୁ ପ୍ରାୟତଃ ମାନେ କେଉଁଝର ବାହାରୁ, ଓଡ଼ିଶା ବାହାରୁ ବହୁତ ଲୋକ ଆସୁଛନ୍ତି। ଦେଖ, ଦୋକାନ ବାଡ଼ି ବି କିଛି ପଡ଼ିଛି ଏଠି ହେଲା, କିଛି ଦୋକାନ ବାଡ଼ି ପଡ଼ିଛି।
ଚାଲ ଖାଇବା।
ହେ।
ମୋ ପାଟି ଖାଲି ଖସ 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 ଖସ।
ଚାଲ। ଚାଟ୍ ଫାଟ୍ ସବୁ ଅଛି ଏଠି, ତ ଖାଇବା। ଏଠି ଲଙ୍କା ଚପ୍ ଅଛି।
ମୁଁ ଆଗେ ଚାଟ୍।
ଦିଅ, ଚାଟ୍ ଦିଅ, ଖାଇବା। କଣ କହୁଛ? ଚାଲ। ଏଠି ବହୁତ ସାରା ଦୋକାନ ପଡ଼ିଛି, ଦେଖିପାରୁଥିବେ। ଏଟା ହେଲା ଆମର ମିକ୍ସଚର ଦୋକାନ ହେଲା, ତା ସାଙ୍ଗରେ ଖଟା ଦୋକାନ, ମାନେ ଆଚାର ଦୋକାନ, ପୁରା କିଛି ଦୋକାନ ପଡ଼ିଛି ଏଠି। ସେମିତି ଚାଟ୍ ଫାଟ୍ ଦୋକାନ ପଡ଼ିଛି ହେଲା, ଚାଟ୍ ପାମ୍ପଡ଼ି ସବୁ ପଡ଼ିଛି। ସେପଟେ ଲଙ୍କା ଚପ୍ ହେଲା, ମଥୁରା କେକ୍ ସବୁ କିଛି ପଡ଼ିଛି, ଦେଖୁଥିବେ। ତ ବର୍ତ୍ତମାନ ଟିକେ ଗୋଟେ ପ୍ଲେଟ୍ ମଗେଇଛୁ, ଖାଇସାରିଲା।
ଗୁପଚୁପ ଚାଟ୍ ମଗେଇଦେବି ନା?
ଗୁପଚୁପ ଚାଟ୍।
ଏ ସରି, ଚାଟ୍ ଆଉ ମୁଁ ଗୋଟେ ଜିନିଷ ମାଗିବି।
ଏଟା କ'ଣ କରୁଛ? କିଛି ମଗା ମଗି ନାହିଁ ହେଲା, ସେ ଭୁଲି ଯାଅ ସେ ସାଇଡ଼ରେ ଦୋକାନ ଗୋଟେ ଅଛି ବୋଲି ହେଲା। ଆଉ କ'ଣ ଖାଉଛ? ଏଇଠୁ ଯାହା ଖାଉଛ ଖାଅ, ସେପଟେ ଯାହା ଖାଉଛ ଖାଅ, ମନା କରିବିନି, କିନ୍ତୁ ସେଇ ଠେଲା ବାଲା ପାଖକୁ ଜମା ଯିବନି, ଜମା ନାହିଁ, ଅନାଅ ନାହିଁ, କିଛି ଦରକାର ନାହିଁ, ଜମା ଅନା ନାହିଁ ହେଲା। ଏଇଠି ଖାଅ, ଯାହା ଖାଉଛ ଖାଅ ଏଠି।
ଓକେ, ମନ ଟାଣୁଛି କିନ୍ତୁ ହଉନି।
ଆଇସ୍କ୍ରିମ ଟିକେ ଖାଇଥାନ୍ତେ,
ମନ ବହୁତ ଟାଣୁଛି ତୋର, ମନ ଟାଣୁଛି ବହୁତ ତୋର।
ଆଇସ୍କ୍ରିମ ଟିକେ ଖାଇଥାନ୍ତି।
କି ଦରକାର ନାହିଁ, ଗୋଟେ ଖାଇଲେ ବି ବହୁତ।
ଗୋଟେ ଖାଇଦେଲେ କଣ ହବ? ହଁ, ରାଗ କର।
ହଁ, ହେଲା, କିଛି ନାହିଁ, କିଛି ଦରକାର ନାହିଁ।
ମତେ ଖାଲି ସ୍ପ୍ରାଇଟ୍ ଗୋଟେ ଦେଇଛୁ, ମୋ ଜୀବନ କିଛି ମାଗି।
ସେଟା ତ ମୂଳରୁ ଦେବିନି ମୁଁ। ତମ କଥା କହୁଛ ନା, କି ଦରକାର ନାହିଁ, କିଛି ଦରକାର ନାହିଁ।
ତମେ ନ ଦିଅ, ମୁଁ ଯାଇ ନେଇ।
ଯାହା ଖାଉଛ ସେଠୁ ଖାଅ, ଆଉ ସେପଟୁ ଖାଅ। ରାସ୍ତା ସେପଟେ ବହୁତ ଖାଇବା ଦୋକାନ ଅଛି, ସେଠୁ ଖାଇପାରିବ, ହେଲା, ଠିକ ଅଛି,
ଠିକ ଅଛି, ମୁଁ ଖାଇବିନି ଆଉ କିଛି କହିବାର ଅଛି।
ଭଲ କଥା।
ତାପରେ ଚାଟ୍ ଭଳିଆ କରିନି ଆଉ।
ତ ଦେଖୁଥିବେ ବର୍ତ୍ତମାନ ଆମ ଚାଟ୍ ବି ରେଡ଼ି ହେଲା। ସେଇଟା ଆମ କଥାବାର୍ତ୍ତା ଭିତରେ ଚାଟ୍ ରେଡ଼ି ହେଲା। ଫାଷ୍ଟ ଗୋଟେ ଚଉତି ଖାଇବା ନା,
ହଁ,
ଟ୍ରାଏରେ କେମିତି ଲାଗୁଛି। ଆରେ
ଆଉ ଗୋଟେ ସ୍ପୁନ୍ ଦେଇଦିଅନ୍ତୁ। ଆଉ ଗୋଟେ।
ହେଲା ହେଲା ଆଉ
ଚିୟର୍ସ।
ଏଥିରେ ବି ଚେଞ୍ଜ କରୁଛ। ଦିଅ ଖାଇବା। ନା ତ ଦେଖିପାରୁଥିବେ ଆମ ଚାଉମିନଟା ବି ଆସିଗଲା।
ସେଟା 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 ନେଇ ନିଅ।
ସକାଳେ ବର୍ତ୍ତମାନ ପେଟ ପୂଜା ଟିକେ ସରିଲା ପରେ, ଖାଇଲା ପରେ ବର୍ତ୍ତମାନ ଭଲ ଲାଗୁଛି। ଏଇନା ଆମେ ବାହାରିଲୁ
ଏଠି ଇଏ ପାଇଁ
ଏଠି ଆତରା ପାଇଁ ରହିଲା ପୁଣି ଆମେ ଟିକେ ସେପଟେ ଯିବୁ ଡ୍ୟାମ୍ ପଟେ, ଦେନ୍ ତାପରେ ଏପଟେ ଆଉଥରେ ଆସି କ'ଣ ଖାଇବା ପିଇବା କରିବୁ। ଆଉ ବହୁତ ଜିନିଷ ପଡ଼ୁଛି। ତାହେଲେ ଆସା, ବୁଲି ଆସା। ହଁ, ଭଲ ଅଛି, ଭଲ ଅଛି।
ଏତେ ରାଗ ହେଇଗଲା।
ଚାଲ, ଏ ସ୍ପ୍ରିଙ୍ଗ ଗୁଡ଼ା ବି। ହଁ, ଗୋଟେ ଉତରିଛି।
ଆମେ ଦବୁ ନା ମାଗା।
ଆସୁ ଆସୁ ଆମେ।
ଏଇଟା ଗଲି 4ଟାକୁ ପଳେଇବି, 4ଟାକୁ ପଳେଇବେ। ଆମେ ଆସିଲା ପରେ 5ଟା ବାଜିବ, ସ୍କୁଲ ଆସିଲା 5ଟା ବାଜିବ। ଦୋକାନ 7ଟା କାମ ଅଛି।
ହଁ, କାମ।
ଆଉ
ହଁ,
କାମ ଅଛି।
ଏ ଷଣ୍ଢ ଷଣ୍ଢ।
ଏ ଗାଈ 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 ପଛଟା ଗାଈ।
ଗାଈ ନୁହଁ, ଷଣ୍ଢ।
ହଁ, ଚାଲ। ସକାଳେ ଦେଖିପାରୁଥିବେ ଏଇଟା ହେଲା ଆମର ବଡ ଘାଗରା ଡ୍ୟାମ୍। ବର୍ଷା ପାଇଁ ଆକ୍ଚୁଆଲି ଦେଖିପାରୁଥିବେ ପାଣି ବହୁତ ଅଛି, ନହେଲେ ଖରାଦିନେ ଠୋପେ ବି ପାଣି ପାଇବନି ବିଷୟ ହେଲା। ଏଇଠି ବହୁତ ଲୋକ ଅଛନ୍ତି, ଫଟୋ ସୁଟ୍ କରୁଛନ୍ତି, ସେପଟେ ଫଟୋ ସୁଟ୍ କରୁଛନ୍ତି, ଚାଲିଛି। ଆଣ୍ଡ ଆମେ ଟିକେ ଟିକେ ପାଇଲୁ। ବର୍ଷା କେମିତି ଲାଗୁଛି କୁହ? ଭଲ ନା?
ଖବର ଭଲ ଏଇଟା।
ତଳୁ ଲୋକ, ତଳେ ତ ପିକନିକ୍ ଚାଲିଛି। ଆଉ ଏପଟ ଜାଗାଟା ଯିଏ ବୁଲାବୁଲି ପାଇଁ ଆସିଲେ ତଳୁ ପିକନିକ୍ ଖାଇକି ଏବେ ବୁଲାବୁଲି ପାଇଁ ଆଇଲେ।
ଆମ ଘରୁ ଯୋଉ ପାଣି ଯାଉଛି ଏଇଠୁ ଯାଉଛି ନା। ଆମ ଛାତି।
ହେଲା, ଏ ଦେଖୁଥିବେ ବହୁତ ଲୋକ ଅଛନ୍ତି, ଫଟୋ ସୁଟ୍ କରୁଛନ୍ତି ସବୁ ଠିଆ ହେଇ। ଆଉ ସେପଟେ ବି କିଛି ଫଟୋ ସୁଟ୍ କରୁଛନ୍ତି, ଦେଖିପାରୁଥିବେ ହେଲା। ଆଉ ସେପଟେ ବି କାଫି ଲୋକ ଅଛନ୍ତି, ମାନେ ବହୁତ ସାରା ଲୋକ ସେପଟେ ବି, ସେ ସାଇଡ଼୍ରେ ବହୁତ ଲୋକ ରହୁଛନ୍ତି। ସେଠି ପିକନିକ୍ ଫିକନିକ୍ ଚାଲିଛି, ଭୋଜି ଭୋଜି ଚାଲିଛି ହେଲା। ଦେନ୍ ଏପଟେ ବି କିଛି କିଛି ଜାଗାରେ ସେପଟେ ଯେହେତୁ ଦେଖୁଥିବେ ଗୋଟେ ଛୋଟ ରାସ୍ତା ଅଛି ହେଲା, ଏ ସାଇଡ଼୍ରେ ବି ମାନେ ଭୋଜି ଫୋଜି ହେଉଛି। ମେନ୍ ପିକନିକ୍ ସ୍ପଟ୍ ହେଲା ଏଇଟା ଆମର ହେଲା। ଆଉ ଦେଖୁଥିବେ ଏଠି ମାନେ ଫ୍ୟାମିଲି ବାଲା, ସ୍କୁଲ କଲେଜ, ସେଟା ଅଫିସ ଷ୍ଟାଫ୍ ସମସ୍ତେ ଏଠି ଆସିକି ଭୋଜି କରୁଛନ୍ତି, ବଢ଼ିଆ ଲାଗୁଛି କିନ୍ତୁ ହେଲା। ଆଉ ଏପଟେ ଯୋଉ ଗାଡ଼ିଟା ଯୋଉ ଅଛି, ଏଟା ହେଲା ଆମର ସେ ସେକେଣ୍ଡ ରୋଡରୁ ଆସୁଛି ହେଲା, ଯୋଉଟା ଆମେ
ଆମେ ବାଇକ୍ ନା ଆମେ ଗାଡ଼ି ରଖିକି ଆମେ ଆଇଲେ ସେପଟୁ ଯାଉଛ।
ସେ ସିଧା ରାସ୍ତା, ଏଟା ସେଇ ରାସ୍ତାଟା ହେଲା।
ଟିକେ ବୁଲିବ।
ହଁ, ଟିକେ ବୁଲିବ, ଏଟା ବେଢା ବୁଲିବ ଗୋଟେ ବେଶୀ ରାସ୍ତା ନୁହଁ ହେଲା। ଓକେ, ଆଉ ଖାସ୍ କରି ସବୁଠୁ ଭଲ ଜିନିଷ ଏଠି ହେଲା, ଯେଉଁଟାକି ଆମର ଏଇଠି କେଉଁଝରର ଯେଉଁଟାକି ସବୁଠୁ ଭଲ ଭ୍ୟୁ ପଏଣ୍ଟ କହିଲେ ଆମର ଏ ପାହାଡ଼ ହେଲା, ଦେଖିପାରୁଥିବେ ହେଲା। ସେପଟୁ ଯେହେତୁ ସନଲାଇଟ୍ ପଡ଼ୁଛି, ଆପଣ ଦେଖିପାରୁଥିବେ ଠିକ୍ସେ ହେଲା, ବ୍ଲର୍ ହେଉଛି ବେଳେବେଳେ କ୍ୟାମେରା, ସରି ହେଲା। ତ ଏଇପଟ ଦେଖନ୍ତୁ ପାହାଡ଼ କୋଉ ଭଳିଆ ଲାଗୁଛି ହେଲା। ମାନେ ଆରାଉଣ୍ଡ ଏପଟୁ ଆମ ପୁରା ପାହାଡ଼ ପାହାଡ଼ ପୁରା ହେଇକି ଆସିଛି, ପୁରା ଏପଟୁ ମାନେ ଏଇପଟ ପୁରା ଆସିଛି ହେଲା। ଦେଖିପାରୁଥିବେ, ଆମେ ସେଇ ଲେବୁଲ ତ ନୁହଁ, କିନ୍ତୁ ପାଖାପାଖି ଆପଣ ପାହାଡ଼ ଦେଖିପାରୁଥିବେ, ଚାରିଆଡ଼କୁ ପାହାଡ଼ ଘେରିକି ରହିଛି ହେଲା, ଦେଖିପାରୁଥିବେ। ତ ଦେଖୁଥିବେ ଫ୍ରେଣ୍ଡ, ସେଠି ସେ କୋଳି ଖାଉଥିଲା, ସରିନାହିଁ ନା? ମତେ ସରିନାହିଁ। ସେ କୋଳିଟା ଚାଲି ଚାଲି ସେ ଗୋଟେ କୋଳି କେତେ 10-15 ଖାଇ ଖାଉଥିବ।
ନାଇଁ, ପୁରା ଏଇଟା ଫୁଲ ଦେଇଥିଲା।
ହଁ।
ମାନେ କଞ୍ଚା କୋଳି ନା, ଲଙ୍କା ଲୁଣ।
ସେଇଆ ଦେଇକି କରିଦେଉଛନ୍ତି ଆଉ ନା, ଭଲ ଅଛି ନା? ମୁଁ ତ ସେ ଜାଗାରେ ପାଟିରେ ବାଜିଗଲା ଯେ ଓ ନା, ମୁଁ ଖାଇବିନି ଆଉ।
ମସ୍ତ ଲାଗୁଛି, ମାନେ ନୂଆ ଜିନିଷ।
ମତେ ରାଗ ହଉନି ହେଲା, ପୋଡୁନି ହେଲା, କିନ୍ତୁ ମୁଁ ସେଇ ଯୋଉ ପାଟିରେ ଯୋଉ କଟିଯାଇଛି ଆଉ କିଛି ଜଣା ପଡୁନଥାଉ।
ନା,
ତଳେ ପୁରା ସାଉଣ୍ଡ ଫାଉଣ୍ଡ ଲଗେଇକି ପୁରା ଲୋକ ପୁରା ମାନେ ମସ୍ତ ଏନ୍ଜୟ କରୁଛନ୍ତି ନା।
ବର୍ଷ ସାରା ଖଟି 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 ଯଦି ବର୍ଷ ଲାଷ୍ଟରେ ଟିକେ ଖୁସି ନ କରିବି, ମାଇଣ୍ଡଟା ରିଲାକ୍ସ ନ କରିବି, ଲାଭ ବଞ୍ଚିକି ଲାଭ
ସତ କଥା। ଆଉ ସତରେ ମାନେ ଲାଇଫରେ ଟିକେ ଗୋଟେ ସମୟ ଥାଏ, ଗୋଟେ ରିଲାକ୍ସ ଦରକାର, ହଁ ନାଇଁ?
ଯେମିତିକି ମୁଁ କୋଳି ଖାଇକି ରିଲାକ୍ସ ହଉଛି।
ବାସ୍, ଭଲ। ଏତିକି ଚଢିକି ଆସିଲା କଷ୍ଟ କରିକି ଏଇଠି ରିଲାକ୍ସ ହଉଛ ଆଉ ନା। ଗୋଟେ କାମ କରୁଛ ନା, ସେ ଭୋଜି ହେଲା ଚାଲ, ଯୋଉଠି ଭୋଜି ଯୋଉଠି ଭଲ ଖାଇବା କରୁଥିବେ ସେଇଠି ଗୋଟେ କାମ କରିବା।
100 ଟଙ୍କା ଦେଇଦବା।
ହଁ।
ଦିଟା ମିଲ୍।
100 100 ଟଙ୍କା ଦିଟା ମିଳିଯିବ ଆଉ।
ସୀତା ପତ୍ର ନେଇ ପଳାଅ।
ବର୍ତ୍ତମାନ ଆମେ ଟିକେ ବୁଲାବୁଲି ସାରିକି ଆସିକି ବର୍ତ୍ତମାନ ପଳେଇ ଆସିଲୁ ଟିକେ ସ୍ପ୍ରିଙ୍ଗ ପଟାଟୋ ଖାଇବା ପାଇଁ।
ହଁ, କର। ଗୋଡ଼ ବିନ୍ଧିଲାଣି। ଭାଙ୍ଗି ପକେଇଲାଣି ତମ ଜିନିଷ। ଏଥର ଗଲାବେଳେ କହିଦେଇଥିଲି ତମ ସ୍କୁଲ। ହଁ, କଣ କହିଲି? ମୁଁ ସାର୍ଙ୍କ ନାଁ କହିନି ତ, ସାର୍ଙ୍କ ନାଁ କହିଲା ମାନେ ଏ ସବୁ ପୁରା ଇଏ ହେଇଯିବ।
ହେଲା, ରେଡ଼ି ହେଲା ତ potato spring.
Spring potato.
Spring potato, ମୁଁ ପଟାଟୋ ସ୍ପ୍ରିଙ୍ଗ କହିଦେଲି। କୋଉଟା ଏଟା? ହଁ, ଏଟା କ୍ୟାମେରାଟା ବା। ନାଇସ୍ ନାଇସ୍, ବଢ଼ିଆ ଅଛି।
ସରି, ମୁଁ ତମକୁ ଦେଇନି।
ଦିଅ। ସବୁଥିରେ ଲୋଭ ଅଛି। ଇଏ ଝାଲମୁଢ଼ି ଖାଇବ, ସେଟା ମକା ଖାଇବ, ମକା ବି ସେଟା ମକା ହଉଛି, ସବୁ ଖାଇବ ନା।
ଭଗବାନ ପାଟି ଦେଇଛନ୍ତି ଖାଇବା ପାଇଁ, ମୁଁ ଖାଇବିନି।
ତ
ଭଗବାନ ପେଟ ବି ଦେଇଛନ୍ତି ଖାଦ୍ୟକୁ ରଖିବା ପାଇଁ। ଯଦି ମୁଁ ସେଟାକୁ ମାନେ ଭଲସେ ୟୁଟିଲାଇଜ କରିବିନି, ତାହେଲେ ଲାଭ କଣ ମଣିଷ ଜୀବନ ପାଇଁ?
ଦରକାର ଥାଉ ଥାଉ, ଆଉ କିଛି କୁହବିନି, ଥାଉ, ଚାଲ ଚୁପଚାପ। ଭଗବାନ ଗୋଡ଼ ଦେଇଛନ୍ତି ଚାଲିବା ପାଇଁ, ଚାଲ ଘରକୁ। ବେଶୀ ଖାଉନି।
ଗୋଡ଼ ମୋ ନିଜ ଗୋଡ଼ ନିଜେ ଛିଡା ହବା ପାଇଁ। ନୁହଁ କି ଚାଲିବା ପାଇଁ।
ଭଗବାନ ଆପଣ ମୋ ହାତ ବି ଦେଇଛନ୍ତି, ପେଲ ପେଲ ନେଇଯିବି ମୁଁ ହେଲା।
ଏମିତି ହୁଅନି ନା।
ଚାଲ।
ଖାଇବନି ମକା? ଖାଇବନି?
ନା, ଥାଉ, ଖାଉନି ବାବା।
ମକା ଖାଇବନି? ତମେ ଖାଇବନି, ଗୋଟେ ସ୍ୱାର୍ଥପର ଲୋକ।
ଚାଲ ଖାଇବ।
ନେ ଧର ଧର ଧର, ମୁଁ ଗରମ ମକା ନେଇକି ଆସେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠୁ ବାହାରି ଗଲୁଣି ହେଲା, ଆଣ୍ଡ ଟାଇମ୍ କେତେ ହେଲାଣି?
ମକା ଦେଖ, ମକା ଏମିତି କଲା ମାନେ ଖସି।
ବାସ୍ ବାସ୍, ମକା ତ ଖସି ପଡ଼ିବ, ମେନ୍ ତ ମକାଟା ଆଗେ ଆଉ ହେଲା। ସो ବର୍ତ୍ତମାନ ଆମେ ବାହାରି ଗଲୁ ଆଣ୍ଡ ଆଜି ସେ ଦେଖିଦେଲେ ବଡ଼ କେମିତି ଲାଗିଲା କୁହ?
ସତରେ ବହୁତ ବଢିଆ ଲାଗିଲା।
ବୋଲ ନା।
ହଁ।
ଆଚ୍ଛା, ଯଦି ସାନ ଘାଗରା ଆଉ ବଡ଼ ଘାଗରା, କୋଉଟା ତମକୁ ବେଶୀ ଭଲ ଲାଗିଲା?
ବଡ ଘାଗରାଟା।
ଭଲ ଲାଗେ।
ସାନ ଘାଗରାଟା କଣ କି ଛୋଟ ପ୍ଲେସଟା, ତାପରେ ଆମେ ତ ଜାଣନ୍ତି ଲୋକ ଏତେ ନଥାନ୍ତି। ପିକନିକ ଟାଇମରେ କଣ ମାଇକ୍ ଫାଇକ୍ ବାଜୁଛି, ଭୋଜି ହଉଛି, ଦୋକାନ ବାଡ଼ି ବସୁଛି। ଭଲ ଲାଗିଲା ଆଉ।
ସେଇଟା ଟିକେ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବୁ। ମୋବାଇଲର ବ୍ୟାଟେରୀ ଚାର୍ଜ ବି ସରିଲାଣି। ସୋ
ଆମର ହଠାତ୍ ପ୍ଲାନିଂ ହେଲା।
ହଁ।
ଠିକ କି?
ସଡନ୍ ପ୍ଲାନ୍ ହେଲା ଆଉ।
ନଥିଲା ଆମେ ଆସିବୁ।
ତ ବର୍ତ୍ତମାନ ଘରକୁ ଯିବା। ତ I Hope ଆଜି ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ।